ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଘୋର ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ସ୍ଥିତି ବହୁତ ଖରାପ ହୋଇଯାଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ସରକାର କଟକଣା ଲଗାଇଛନ୍ତି। ବ୍ୟାଙ୍କର କୌଣସି ଗ୍ରାହକ ଆସନ୍ତା 30 ଦିନ ଭିତରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମେଡିକାଲ ବାବଦ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ଓ ବିବାହ କିମ୍ବା ସେ ଧରଣର ସାମାଜିକ କାର୍ଯ୍ୟକ୍ରମ ପାଇଁ ଅଧିକ ଟଙ୍କା ଉଠାଇ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ୟେସ୍ ବ୍ୟାଙ୍କର ବୋର୍ଡକୁ ରିଜର୍ଭ ବ୍ୟାଙ୍କ ତତ୍କାଳ ନିଜ ହାତକୁ ନେଇଛି। ବ୍ୟାଙ୍କର ଦେଖାଶୁଣା କରିବା ଲାଗି ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ପ୍ରଶାସକ ଭାବେ ନିଯୁକ୍ତ କରାଯାଇଛି। 6 ମାସ ପୂର୍ବେ ମହାରାଷ୍ଟ୍ରର ପିଏମ୍ସି ବ୍ୟାଙ୍କ ସଙ୍କଟ ବେଳେ ଏଭଳି ପଦକ୍ଷେପ ନିଆଯାଇଥିଲା। ୟେସ୍ ବ୍ୟାଙ୍କ ଋଣ ଆକାରରେ ଦେଇଥିବା କୋଟି କୋଟି ଟଙ୍କା ବୁଡ଼ିଯାଇଛି। ପାଣ୍ଠି ଯୋଗାଡ଼ ପାଇଁ ଆରବିଆଇ କହିବା ସତ୍ତ୍ୱେ ୟେସ୍ ବ୍ୟାଙ୍କ ବିଫଳ ହୋଇଛି। ନିୟମିତ ବ୍ୟବଧାନରେ ବ୍ୟାଙ୍କରୁ ପାଣ୍ଠି ବାହାରକୁ ଚାଲିଯିବାରୁ ଏହାର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତେଣୁ ଟଙ୍କା ଉଠାଣ ଉପରେ କଟକଣାର ନିଷ୍ପତ୍ତି ନେଇଛି ଆରବିଆଇ। ସାରା ଦେଶରେ ୟେସ୍ ବ୍ୟାଙ୍କର ଜମାକାରୀ ଚିନ୍ତାରେ ଅଛନ୍ତି। ବ୍ୟାଙ୍କର କୌଣସି ଗ୍ରାହକ ଆସନ୍ତା 30 ଦିନ ଭିତରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ, ତାକୁ ନେଇ ସମସ୍ତେ ଚିନ୍ତାରେ। ୟେସ୍ ବ୍ୟାଙ୍କର ପ୍ରଭାବ ସେୟାର ବଜାର ଉପରେ ବି ପଡ଼ିଛି। 1400 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ଆଜି କାରବାର ଆରମ୍ଭ ହେବା ମାତ୍ରେ ସେୟାର ବଜାର ସେନ୍ସେକ୍ସ 1400ରୁ ଅଧିକ ପଏଣ୍ଟ ଖସିଯାଇଛି। ବିଏସ୍ଇ ସେନ୍ସେକ୍ସ 1465 ପଏଣ୍ଟ ଖସି 37,111.0ରେ ପହଞ୍ଚିଥିବା ବେଳେ ନିଫ୍ଟି 362.30 ପଏଣ୍ଟ ଖସି 10,906.70ରେ ରହିଛି। ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଗୁରୁବାର ସନ୍ଧ୍ୟାରେ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଜାରି କରିଥିଲେ ରିଜର୍ଭ ବ୍ୟାଙ୍କ। ଏହାପରେ ୟେସ୍ ବ୍ୟାଙ୍କର ସେୟାର ହ୍ରାସ ପାଇଛି। ଦିନ ଗୋଟାଏ ସୁଦ୍ଧା ୟେସ୍ ବ୍ୟାଙ୍କର ସେୟାର 58%କୁ କମିଛି। ଗତକାଲି ୟେସ୍ ବ୍ୟାଙ୍କର ସେୟାର 36 ଟଙ୍କା 80 ଥିବା ବେଳେ ଆଜି ଏହା 15 ଟଙ୍କା 30 ପଇସାକୁ ଖସି ଆସିଛି। କେବଳ ୟେସ୍ ବ୍ୟାଙ୍କ ନୁହେଁ, ଏସ୍ବିଆଇ ସେୟାର ବି 6% କମିଛି। TCS, take Mahindra, Tata motors, RIL, ICICI ବ୍ୟାଙ୍କର ସେୟାର ବି କମିଯାଇଛି। ଏଥିସହ କରୋନା ଭାଇରସ ସଂକ୍ରମଣ ଯୋଗୁଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। ନିବେଶକମାନଙ୍କ ମଧ୍ୟରେ ଏହାର ପ୍ରଭାବ ପଡ଼ିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 53 ପଇସା ହ୍ରାସ ପାଇଛି। ସାରା ବିଶ୍ୱରେ କାୟା ବିସ୍ତାର ଚାଲିଛି କରୋନା। ଘାତକ କରୋନାରେ 3300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପାଖାପାଖି 82ଟି ଦେଶକୁ ବ୍ୟାପିଥିବା ଭାଇରସ ଯୋଗୁଁ 95,000ରୁ ଅଧିକ ଲୋକ ଆକ୍ରାନ୍ତ। ଭୁଟାନରେ ପ୍ରଥମ କରି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଭାରତରେ ବି ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ୍ ମିଳିବା ପରେ ଏହି ସଂଖ୍ୟା 31ରେ ପହଞ୍ଚିଛି। ଥାଇଲାଣ୍ଡରୁ ମାଲେସିଆ ପରିଭ୍ରମଣରୁ ଫେରିବା ପରେ ତାଙ୍କଠାରେ କରୋନା ଭାଇରସ ମିଳିଛି। କରୋନା ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଏକତ୍ର ଗୋଟିଏ ସ୍ଥାନରେ ଭିଡ଼ ନ ଜମାଇବା ସହ ଦେଶର ସବୁ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରେ ସ୍ୱତନ୍ତ୍ର ଟିମ୍ ମୁତୟନ କରାଯାଇଛି। କ୍ରିକେଟ ଉପରେ ବି କରୋନା ଭାଇରସର ପ୍ରଭାବ ପଡ଼ିଛି। ନେପାଳରେ ହେବାକୁ ଥିବା ଟି20 ପ୍ରିମିୟର ଲିଗ୍ ସ୍ଥଗିତ ରଖାଯାଇଛି। କରୋନା ଭାଇରସରେ ସଂକ୍ରମିତ ହେବା ଭୟରେ ପିଲାଙ୍କୁ ମାସ୍କ ପିନ୍ଧି ସ୍କୁଲ ଯିବାର ଦେଖିବାକୁ ମିଳୁଛି। ଅଭିଭାବକ ପିଲାଙ୍କୁ ମାସ୍କ ନ ପିନ୍ଧି ବାହାରକୁ ଛାଡୁନାହାନ୍ତି। କରୋନା ନେଇ ସାବଧାନ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଉପଦେଶ ଦିଆଯାଇଛି। କରୋନା ସଂକ୍ରମଣରେ ଭୟ ସାରା ବିଶ୍ୱରେ ବ୍ୟାପିଛି। ପରିପ୍ରେକ୍ଷୀରେ ଭାରତରେ ଥିବା ଇରାନ ନାଗରିକଙ୍କୁ ଫେରାଇ ନିଆଯିବା ନିଷ୍ପତ୍ତି କରାଯାଇଛି। ଇରାନ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଇରାନର ଏକ ସ୍ୱତନ୍ତ୍ର ବିମାନ ଦିଲ୍ଲୀ ଆସିବ ଏବଂ ନାଗରିକମାନେ ସେଥିରେ ଇରାନ ଫେରିବେ ବୋଲି ସୂଚନା ମିଳିଛି। ସେପଟେ କ୍ୟାଲିଫୋର୍ନିଆ ସମୁଦ୍ର ତଟରେ ଫସି ରହିଥିବା ଏକ କ୍ରୁଜ୍ ସିପ୍ରେ କରୋନା ଭାଇରସର ଟେଷ୍ଟ କିଟ୍ ଡ୍ରପ୍ କରାଯାଇଛି। କ୍ରୁଜ୍ରେ କ୍ୟାପ୍ଟେନ୍ ସହ ଅନ୍ୟମାନେ ଫସିଛନ୍ତି। ହେଲିକପ୍ଟର ଦ୍ୱାରା ଟେଷ୍ଟ କିଟ୍ ପଠାଯାଇଥିଲା। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଜଣେ ଚୀନ ନାଗରିକ ନିଜକୁ ଘର ଭିତରେ ବନ୍ଦ କରି ରଖିଛନ୍ତି। କରୋନା ଭାଇରସରେ ଆକ୍ରାନ୍ତ ଥିବା ଭୟରେ ନିଜକୁ ଘରେ ତାଲା ପକାଇ ରଖିଛନ୍ତି ବ୍ୟକ୍ତି। ଡାକ୍ତରଙ୍କ ଏକ ଟିମ୍ ସେଠାରେ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସେପଟେ କରୋନା ଭାଇରସକୁ ରୋକିବା ପାଇଁ ପ୍ରୟାଗରାଜରେ ଯଜ୍ଞ ହୋମ ଚାଲିଛି। ସାଧୁସନ୍ଥ ମିଶି ହୋମ କରିଥିଲେ। ଏଥିସହ କରୋନା ଭାଇରସର ମୁକାବିଲା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ନିବେଦନ କରାଯାଇଛି। ମଧ୍ୟପ୍ରଦେଶରେ ରାଜନୀତି ଜୋର ଧରିଛି। ରାତି ତମାମ ହାଇଡ୍ରାମା ଚାଲିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବୈଠକ, ବିଚାର ବିମର୍ଶ। ପରେ ବିଜେପିର ଦୁଇ ଜଣ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କମଲନାଥଙ୍କୁ ସାକ୍ଷାତ କରିଛନ୍ତି।
ବିଜେପି ବିଧାୟକ ନାରାୟଣ ତ୍ରିପାଠୀ, ସଞ୍ଜୟ ପାଠକ ମୁଖ୍ୟମନ୍ତ୍ରୀଙ୍କୁ ଡାକି ତାଙ୍କ କାର୍ଯ୍ୟାଳୟରେ ଭେଟି ଆଲୋଚନା କରିଛନ୍ତି। ଏହି ବୈଠକ ବେଳେ ଅନେକ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ବୈଠକ ପରେ ସବୁ କିଛି ଠିକ୍ ଥିବା କହିଛନ୍ତି ମନ୍ତ୍ରୀ। ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କୁ 122 ଜଣ ବିଧାୟକଙ୍କ ସମର୍ଥନ ରହିଛି। ପୂର୍ବରୁ ଏକ ହୋଟେଲରେ କିଛି କଂଗ୍ରେସ ବିଧାୟକ ରହିବା ପରେ କମଲନାଥ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପି ଉଦ୍ୟମ ଚଳାଇଥିବା ଅଭିଯୋଗ ହୋଇଥିଲା। କର୍ଣ୍ଣାଟକ ତୁମକୁରରେ ଭୟଙ୍କର ଦୁର୍ଘଟଣା। ବାଇଲାଦକେରି ନିକଟରେ ଦୁଇଟି କାର୍ ଭିତରେ ଧକ୍କା ହେବାରୁ 13 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର ପରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦ୍ରୁତଗତିରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ଅନ୍ୟ ଏକ କାରକୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। 2019-20 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର 8.5% ହେବ। ଗତ 7 ବର୍ଷ ଭିତରେ ଏହା ସର୍ବନିମ୍ନ। କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏନେଇ ଦେଇଛନ୍ତି ସୂଚନା। ଇପିଏଫ୍ର ସର୍ବୋଚ୍ଚ ସଂସ୍ଥା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ବୈଠକରେ ସୁଧହାର ଧାର୍ଯ୍ୟ ହୋଇଛି। 2018-19 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର ରହିଥିଲା 8.65%। ଆଉ ଚଳିତ ଆର୍ଥିକ ବର୍ଷରେ ସୁଧହାର ଆହୁରି ହ୍ରାସ ଯୋଗୁଁ 6 କୋଟି କର୍ମଚାରୀ କ୍ଷତିଗ୍ରସ୍ତ ହେବେ। ପୂର୍ବରୁ 2016-17 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର 8.65 ଏବଂ 2017-18ରେ 8.55% ରହିଥିଲା। 2015-16ରେ ଏହା 8.8% ରହିଥିଲା। ପୁଣି ନିରାଶ ହୋଇଛି 13,000 କୋଟି ପିଏନ୍ବି ଋଣ ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି। ୟୁକେ ହାଇକୋର୍ଟ ନୀରବ ମୋଦିର ଜାମିନ ଆବେଦନକୁ ପଞ୍ଚମ ଥର ପାଇଁ ଖାରଜ କରିଛନ୍ତି। ଆସନ୍ତା ମେ ମାସରେ ଭାରତକୁ ପ୍ରତ୍ୟର୍ପଣ ମାମଲାର ଶୁଣାଣି ହେବ। ପୂର୍ବରୁ ନୀରବ ମୋଦି ଜାମିନ ପାଇଁ ଚାରିଥର ଆବେଦନ କରି ବିଫଳତାର ସାମ୍ନା କରିଛି। ଗତବର୍ଷ ମେ ମାସରେ ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ ନୀରବର ଜାମିନ ଆବେଦନକୁ ଖାରଜ କରିବା ପରେ ସେ ୟୁକେ ହାଇକୋର୍ଟରେ ଆବେଦନ କରିଥିଲା। 2019 ମାର୍ଚ୍ଚ 20 ତାରିଖରେ ଲଣ୍ଡନରେ ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସ ନୀରବ ମୋଦିକୁ ଗିରଫ କରିଥିଲା। ସେହିଦିନଠୁ ସେ ଲଣ୍ଡନର ୱାଣ୍ଡସୱର୍ଥ ଜେଲ୍ରେ ରହିଛି। ମାର୍ଚ୍ଚ 9 ତାରିଖରେ ନୀରବକୁ ଦେଶକୁ ପ୍ରତ୍ୟର୍ପିତ କରିବା ପାଇଁ ଭାରତ କରିଥିବା ଅନୁରୋଧକୁ ଗ୍ରହଣ କରିଥିଲା ବ୍ରିଟେନ। ବ୍ରିଟିଶ ଗୃହ ସଚିବ ସଜିଦ ଜାଭେଦ ଏ ଅନୁରୋଧକୁ ଗ୍ରହଣ କରି ନୀରବକୁ ଭାରତକୁ ପ୍ରତ୍ୟର୍ପିତ କରିବାକୁ ଇଂଲଣ୍ଡ ସହଯୋଗ କରିବ ବୋଲି ଜଣାଇଥିଲେ। ସେପଟେ ନୀରବ ମୋଦିଙ୍କ ସମ୍ପତ୍ତିର ନିଲାମୀ ଶେଷ ହୋଇଛି। ପିଏନ୍ବି ଋଣ ଠକେଇରେ ଜେଲ୍ରେ ଅଛନ୍ତି ନୀରବ। ଏକ ଘରୋଇ ସଂସ୍ଥା ଦ୍ୱାରା ଅନଲାଇନରେ ଚାଲିଥିଲା ନିଲାମୀ ପ୍ରକ୍ରିୟା। ରାଜଧାନୀ ଦିଲ୍ଲୀରେ ଜାରି ରହିଛି ବର୍ଷା। ଗତକାଲି ରାତିରୁ ପାଗ କୋହଲା ଥିବା ବେଳେ ଆଜି ସକାଳୁ ଆରମ୍ଭ ହୋଇଥିଲା ଜୋରଦାର ବର୍ଷା। ଫଳରେ ଲୋକେ ଘରୁ ବାହାରକୁ ବାହାରି ପାରିନାହାନ୍ତି। ରାଜଧାନୀରେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ଦିନ ସାରା ବର୍ଷା ଜାରି ରହିବା ସହ ଆକାଶ ମେଘାଚ୍ଛନ୍ନ ରହିବ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବି ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ରାସ୍ତାରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ଜାମ୍ର ସମସ୍ୟା ଦେଖିବାକୁ ମିଳିଛି। ରାସ୍ତା ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗିଛି। ମାର୍ଚ୍ଚ 26ରେ ହେବ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 13ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହୋଇଥିବା ବେଳେ 18 ସୁଦ୍ଧା ପ୍ରତ୍ୟାହାର କରାଯାଇପାରିବ। 17ଟି ରାଜ୍ୟର 55ଟି ଆସନରେ ହେବ ନିର୍ବାଚନ। ଏ ଭିତରେ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ରହିଛି। ବିଜେଡି ସାଂସଦ ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ବି ଶେଷ ହେଉଛି। ସଂଖ୍ୟା ଦୃଷ୍ଟିରୁ ବିଜେଡିରୁ 3 ଜଣ ପ୍ରାର୍ଥୀ ଜିତିବା ପକ୍କା ହୋଇଥିବା ବେଳେ ଚତୁର୍ଥ ଆସନ କାହା ହାତକୁ ଯିବ ତାକୁ ନେଇ ଚାଲିଛି ଅଙ୍କ କଷା। ଏହାଛଡ଼ା ପ୍ରତିଥର ବିଜେଡି ସୁପ୍ରିମୋ କିଛି ସରପ୍ରାଇଜ୍ ଦେଇଥାନ୍ତି, ତେଣୁ ସେ ସମ୍ଭାବ୍ୟ ବ୍ୟକ୍ତି କିଏ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଏନେଇ ଗତକାଲି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଥିଲେ ବିଜେପି ପ୍ରତିନିଧି ଦଳ। ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର 4 ଜଣିଆ ଟିମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। କେନ୍ଦ୍ରୀୟ ଟିମ୍ ଏହି ପଠାଇ ଦୁର୍ନୀତିର ତଦନ୍ତ କରିବାକୁ ବିଜେପି ଦାବି କରିଥିଲା। ଏହା ପୂର୍ବରୁ ଭୁବନେଶ୍ୱରରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଫୋନି ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ବି କାର୍ଯ୍ୟାଦେଶ ଦିଆଯାଇନି ବୋଲି ଅଭିଯୋଗ କରିଥିଲେ। ଗ୍ରାମ୍ୟ ଉନ୍ନୟନ ଗୃହ ନିର୍ମାଣ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାକୁ ଗ୍ରାମ୍ୟ ଗୃହ ନିର୍ମାଣରେ ସର୍ବଶ୍ରେଷ୍ଠ କହୁଥିବା ବେଳେ ବିଜେଡିକୁ ସମାଲୋଚନା କରୁଛି ବିଜେପି। ଏହାର ଜବାବ ରଖିଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ। କହିଛନ୍ତି, ମିଛ କହୁଛନ୍ତି ସସ୍ମିତ, ତାଙ୍କ ଭଳି ଜଣେ ସାଂସଦ ଏଭଳି ଭୁଲ ତଥ୍ୟ ଦେବା ଠିକ୍ ନୁହେଁ। ଆବାସ ଯୋଜନାରେ ଓଡ଼ିଶାର ପ୍ରଦର୍ଶନ ଶ୍ରେଷ୍ଠ ବୋଲି କେନ୍ଦ୍ର ସରକାର କେବେ କହିନାହାନ୍ତି।
ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ। ଏଥିସହ ସେ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନ 64% ବୋଲି ଦର୍ଶାଇଛନ୍ତି। କଟକ ଏସ୍ସିବିରୁ କରୋନା ସନ୍ଦିଗ୍ଧ ଚମ୍ପଟ ମାରିବା ଘଟଣାରେ ଭୁବନେଶ୍ୱରରୁ ଠାବ ହେଲେ ଆୟାରଲାଣ୍ଡ ନାଗରିକ। ଭୁବନେଶ୍ୱର ଏକ ହୋଟେଲରୁ ତାଙ୍କୁ ଉଦ୍ଧାର କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କରୋନା ହୋଇନଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଗତକାଲି ବିଳମ୍ବିତ ରାତିରେ ନିର୍ଦ୍ଦେଶକଙ୍କ ସହ ମାଇକ୍ରୋବାୟୋଲୋଜି ଅଧିକାରୀ ଓ ଡେପୁଟି ନିର୍ଦ୍ଦେଶକ ଯାଞ୍ଚ କରିଥିଲେ। ଏବେ ବି ସେ ନିରୀକ୍ଷଣରେ ରହିଛନ୍ତି। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ବିଦେଶୀ ନାଗରିକଙ୍କ ରକ୍ତ ନମୁନା ପୁନେ କିମ୍ବା କୋଲକାତା ପଠାଯିବ। ଆସନ୍ତାକାଲି ସ୍ୱଦେଶକୁ ଫେରିଯିବେ ସନ୍ଦିଗ୍ଧ ଆୟାରଲାଣ୍ଡ ନାଗରିକ। ଆୟାରଲାଣ୍ଡ ଏହି ବ୍ୟକ୍ତି ଜଣକ ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନବନ୍ଦରରେ ଯାଞ୍ଚ ବେଳେ ସେ କରୋନାରେ ସଂକ୍ରମିତ ଥିବା ସନ୍ଦେହ କରି ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସନ୍ଧ୍ୟାରୁ ତାଙ୍କର ପତ୍ତା ମିଳୁନଥିଲା। ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। କରୋନା ନେଇ ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ହୋଟେଲଗୁଡ଼ିକ ଆଡଭାଇଜରୀ ଜାରି କରିଥିବା ବେଳେ ଜିଲ୍ଲାରେ ସଚେତନତା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ପୁରୀରେ ବହୁ ବିଦେଶୀ ପର୍ଯ୍ୟଟକ ରହୁଥିବା ବେଳେ ବିଶେଷକରି ଜାପାନୀ ଓ ଇଟାଲୀୟ ପର୍ଯ୍ୟଟକଙ୍କ ସଂଖ୍ୟା ସର୍ବାଧିକ। ଦେଶରେ କରୋନା ବ୍ୟାପୁଥିବା ବେଳେ ବିଦେଶୀ ପର୍ଯ୍ୟଟକ ରହୁଥିବା ହୋଟେଲଗୁଡ଼ିକୁ ଆଡଭାଇଜରୀ ନୋଟିସ୍ ଜାରି କରାଯାଇଛି। ବିଦେଶୀ ନାଗରିକଙ୍କ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ଖବର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସାତପଡ଼ାରେ ଡଙ୍ଗା ଚାଳକ ସଂଘ, କୋଣାର୍କରେ ଫଟୋଗ୍ରାଫର, ହୋଟେଲିୟର୍ସମାନଙ୍କୁ ପର୍ଯ୍ୟଟନ ବିଭାଗରୁ କରୋନାକୁ ନେଇ ଜାରି ହୋଇଛି ଆଡଭାଇଜରୀ। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲଗୁଡ଼ିକୁ ଆଡଭାଇଜରୀ ନୋଟିସ୍ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୁରୀ ମେଡିକାଲରେ ସ୍ୱତନ୍ତ୍ର କରୋନା ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରି ରଖାଯାଇଥିବା ସିଡିଏମ୍ଓ କହିଛନ୍ତି। ଆଇନ ଯେତେ କଠୋର ହେଲେ ବି ସଚେତନ ହେଉନାହାନ୍ତି ଲୋକେ। ଆଜି ଜଣେ ନାବାଳକ ଉପରେ ପଡ଼ିଛି 25,000 ଟଙ୍କାର ଫାଇନ୍। ସମ୍ବଲପୁରରେ ନାବାଳକ ଗାଡ଼ି ଚାଳକଙ୍କୁ 25,000 ଟଙ୍କାର ଫାଇନ୍ ଧାର୍ଯ୍ୟ କରିଛି ଆରଟିଓ। ନାବାଳକ ବିରୋଧରେ ଅଇଁଠାପାଲି ବୁଢ଼ାରାଜା ରୋଡରେ ଚାଲାଣ କାଟିଲା ଆରଟିଓ। ଚିନିକଳ ପୁନରୁଦ୍ଧାର ଦାବିରେ ନୟାଗଡ଼ ବନ୍ଦ। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସକାଳୁ ନୟାଗଡ଼ ଷ୍ଟେସନରେ ରେଳରୋକ କରାଯାଇଥିଲା। ସକାଳ 6ରୁ ଆନ୍ଦୋଳନକାରୀ ନୟାଗଡ଼ ଟାଉନ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍ ଅଟକାଇ ଆନ୍ଦୋଳନ କରିଥିଲେ। ଫଳରେ ନୟାଗଡ଼ରୁ ଭୁବନେଶ୍ୱରକୁ ଚଳାଚଳ କରୁଥିବା ଟ୍ରେନ୍ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଛି। କମିଟିର ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 8ଟି ଯାକ ବ୍ଲକରେ ଚାଷୀ ଶ୍ରମିକ ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ନୟାଗଡ଼ ଟ୍ରାଫିକ୍ ଛକରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଥିବାରୁ ନୟାଗଡ଼ରୁ ଓଡ଼ଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ଭାପୁର, ରଣପୁର, ଓଡ଼ଗାଁ ବ୍ଲକକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବସ୍ ଚଳାଚଳ ପ୍ରଭାବ ପଡ଼ିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ଅଟକି ରହିଛି। ଥାନାରୁ ଗଞ୍ଜେଇ ଗାୟବ ମାମଲାରେ ତଦନ୍ତ ଆରମ୍ଭ। ଭୁବନେଶ୍ୱର ଜିଆରପି ଥାନାରୁ ଗଞ୍ଜେଇ ଗାୟବ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି। ଥାନା ଇନ୍ସପେକ୍ଟର ଭରତ ସାହୁଙ୍କ ବିରୋଧରେ ଗଞ୍ଜେଇ ଚୋରି ଅଭିଯୋଗ ହୋଇଥିଲା। ଗଞ୍ଜେଇ ଗାୟବ ନେଇ ଥାନାର ହାବିଲଦାର ଦୀନବନ୍ଧୁ ସାହୁ ପିଟିସନ ଦାଖଲ କରିଥିଲେ। 2019 ଅଗଷ୍ଟ 3 ତାରିଖ ରାତିରେ ଦିଲ୍ଲୀ ଯିବାକୁ ଉତ୍କଳ ଏକ୍ସପ୍ରେସରେ 21 କେଜି ଗଞ୍ଜେଇ ଚାଲାଣ ହୋଇଥିଲା। 3ଟି ବ୍ୟାଗରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଏଗୁଡ଼ିକୁ ଜବତ କରିଥିଲା। 2 ଦିନ ପରେ ସେହି ଗଞ୍ଜେଇ ଥାନାରୁ ଗାୟବ ହୋଇଯାଇଥିଲା। ମାମଲାରେ ନା କୌଣସି ତଦନ୍ତ ହୋଇଥିଲା, ନା କେହି ଗିରଫ ହୋଇଥିଲେ। ବର୍ତ୍ତମାନ ଗଞ୍ଜେଇ ଗାୟବ ନେଇ ଅତିରିକ୍ତ ଡିଜିପିଙ୍କ ତଦନ୍ତ ଆରମ୍ଭ ହୋଇଛି। କଟକ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ। ଚାଷୀଙ୍କୁ ଋଣ କରାଇଦେବା ନାଁରେ ଦସ୍ତଖତ ନେଇ ସେମାନଙ୍କ ଅଜାଣତରେ ଚେକ୍ ବୁକ୍ରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଚାଷୀଙ୍କ ପକ୍ଷରୁ ସମିତିର ସଭାପତି, ସମ୍ପାଦକ, ପିଅନଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଥିବା ବେଳେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଭଦ୍ରକର 5ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଭଦ୍ରକର ମଙ୍ଗଲମ ରାଇସ୍ ମିଲ୍ ଓ ଧାମରାର 4ଟି ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇ ପ୍ରାୟ 3 କୋଟି 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଆୟକର ବିଭାଗର ବାଲେଶ୍ୱର ଜୋନ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ଚରମ୍ପାସ୍ଥିତ ମଙ୍ଗଲମ ରାଇସ୍ ମିଲ୍ ଥିବାବେଳେ ଧାମରା ଅଞ୍ଚଳର 4ଟି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ମା ନଛିନ୍ଦା ସେଲ୍ସ ଆଣ୍ଡ ସପ୍ଲାଇ, କରନପଲ୍ଲୀ ଇଣ୍ଟେନ୍ ଗ୍ରାମୀଣ ବିତରକ, ମା ଶୀତଳ ସେଲ୍ସ ଆଣ୍ଡ ସପ୍ଲାଇ, ମା ଧାମରାଇ ସର୍ଭିସ ଷ୍ଟେସନ, ମା ଧାମରାଇ ଆଇସ୍ ପ୍ଲାଣ୍ଟରେ ଚଢ଼ାଉ ହୋଇଛି। ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଛି। ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ବାର୍ଷିକ କୋଟି କୋଟି ଟଙ୍କାର କାରବାର ହେଉଥିବା ବେଳେ ସମସ୍ତଙ୍କ ବିରୋଧରେ ଟିକସ ଫାଙ୍କି ଅଭିଯୋଗ ରହିଥିଲା।
ଆୟକର ବିଭାଗ ସମସ୍ତଙ୍କର ବ୍ୟବସାୟିକ ତଥ୍ୟ ଯାଞ୍ଚ କରିବା ପରେ ସମ୍ପୃକ୍ତ ବ୍ୟବସାୟୀ ଅଧିକାରୀଙ୍କ ସାମ୍ନାରେ 57 କୋଟି 50 ଲକ୍ଷ ଟଙ୍କାର ଆୟ ଘୋଷଣା କରିଥିଲେ, ଯାହା ବାବଦକୁ 2 କୋଟି ଟଙ୍କାର ରାଜସ୍ୱ ବିଭାଗ ଆଦାୟ କରିଥିଲା। ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କହନଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ନବରଙ୍ଗପୁର ମୈତ୍ରୀ ବିହାର ସ୍ଥିତ ଭଡ଼ାଘର ସହ 6ଟି ସ୍ଥାନରେ ଚଢ଼ାଇ ଚାଲିଛି। ଫୁଲବାଣୀରେ 2ଟି ଘରେ, ଗଜପତି ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଚାକିରିକୁ ସ୍ଥାୟୀ କରିବା ସହ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଲକ୍ଷ୍ମୀନାଥଙ୍କ 16 ମାସର ବକେୟା ଦରମା କରିଦେବା ପାଇଁ ଗଣେଶ୍ୱର 70,000 ଟଙ୍କା ନେଇଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଲର୍ଣ୍ଣିଂ ଲାଇସେନ୍ସ ବାବଦକୁ 20 ଲକ୍ଷ ଟଙ୍କା ପିସି ନେଇଥିବା ଅଭିଯୋଗ ହୋଇଥିଲା। ଏ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି ଭିଜିଲାନ୍ସ। ସେପଟେ ଆଉ ଜଣେ ଅଧିକାରୀଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର କୁଚିଣ୍ଡା ଏନ୍ଏସିର ନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ଜାରି ରହିଥିବାରୁ ତାଙ୍କର କେତେ ଆୟ ସମ୍ପତ୍ତି ତାହା ଜଣାପଡ଼ିନାହିଁ। କଟକ ଜିଲ୍ଲା ମାହାଙ୍ଗା ଥାନା କୋଠାପଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଭାଙ୍ଗି ଲୁଟ୍ କଲେ ଦୁର୍ବୃତ୍ତ। ବ୍ୟାଙ୍କକୁ ଲାଗି ରହିଥିବା ଏହି ଏଟିଏମ୍ରେ ରାତିରେ ଜଗୁଆଳି ରହୁନଥିବା ସୁଯୋଗ ନେଇଛନ୍ତି ଦୁର୍ବୃତ୍ତ। ହାତୁଡ଼ି ସାହାଯ୍ୟରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏଟିଏମ୍ ପାଖରେ ହାତୁଡ଼ି ଓ ଏଟିଏମ୍ର ଭଗ୍ନାବଶେଷ ପଡ଼ିଥିଲା। ମାହାଙ୍ଗା ପୋଲିସ ଘଟଣାର ଛାନଭିନ କରୁଛି। କୁକୁର ଆକ୍ରମଣରେ ଚିତ୍ରା ହରିଣ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନାଞ୍ଚଳ ଅଧୀନ ବରାଙ୍ଗ ଜଙ୍ଗଲରେ ଥିବା ବିରଳ ଚିତ୍ରା ହରିଣ ଏବେ ସଙ୍କଟରେ। ବରାଙ୍ଗ ଜଙ୍ଗଲର ନିକଟବର୍ତ୍ତୀ ପୁରୁଣା ବାନ୍ଧଗୋଡ଼ା ଗାଁରୁ ଏକ ଚିତ୍ରା ହରିଣକୁ ଉଦ୍ଧାର କରାଯାଇଛି। ହରିଣଟି ଖାଦ୍ୟ ସନ୍ଧାନରେ ଗାଁ ଭିତରକୁ ପଶି ଆସିଥିଲା। କୁକୁର ଆକ୍ରମଣର ଶିକାର ହୋଇଥିଲା। କୁକୁର ଗୋଡ଼ାଇବା ଯୋଗୁଁ ହରିଣଟି ଜୀବନ ବିକଳରେ ଜଣକ ଘର ଭିତରେ ପଶି ଯାଇଥିଲା। ହରିଣର ପାଟିରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ଗାଁ ଲୋକେ ହରିଣକୁ ଗୋଟେ ଘରେ ବନ୍ଦ କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ତାକୁ ଚିକିତ୍ସା କରିଥିଲେ। ପରେ ଲୋକଙ୍କ ସହାୟତାରେ ହରିଣକୁ ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବରାଙ୍ଗ ଜଙ୍ଗଲରେ ପାଖାପାଖି 500 ହରିଣ ଥିବା ଜଣାପଡ଼ିଛି। ଅନେକ ସମୟରେ ହରିଣମାନେ କୁକୁର ଆକ୍ରମଣର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହା ବନ ବିଭାଗ ପାଇଁ ଚିନ୍ତାର କାରଣ। ତାଳଚେର ଏନ୍ଟିପିସି ଟିଟିପିଏସ୍ ଆସ୍ ପାଇପ୍ ଜଗନ୍ନାଥପୁର ଗ୍ରାମ ନିକଟରେ ଫାଟିଯିବାରୁ ରାସ୍ତା ଓ କିଛି ଲୋକଙ୍କ ଘର ଭିତରେ ପାଉଁଶ ପାଣି ମାଡ଼ିଛି। ଫଳରେ ପ୍ରାୟ 12ଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାଛଡ଼ା ଚାଷ ଜମି, ରାସ୍ତା, ଘର, ଦୋକାନ ଭିତରେ ପାଉଁଶ ପାଣି ମାଡ଼ିଯାଇଛି। ସ୍ଥାନୀୟ ଲୋକେ ଉପସ୍ଥିତ ରହି କ୍ଷତିପୂରଣ ଦାବି କରିଛନ୍ତି। ତାଳଚେର ଥର୍ମାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏସ୍ସିବିର ନବୀକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି। ଆଜି ଜୋବ୍ରା କେନାଲ ରୋଡର ଚୂନଭାଟିରୁ କଟକ ସୁଇଟ୍ ଷ୍ଟଲକୁ ଯାଇଥିବା ରାସ୍ତାରେ ଉଚ୍ଛେଦ ଚାଲିଛି। ଏଠାରେ ରହୁଥିବା 94ଟି ପରିବାର ଜଗତପୁର ଅଞ୍ଚଳକୁ ସ୍ଥାନାନ୍ତର ହେଉଛନ୍ତି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହୋଇଛି। ଅନୁସୂଚିତ ଜାତି ବର୍ଗର ଲୋକଙ୍କ ଜମିକୁ ଜବରଦଖଲ ଅଭିଯୋଗ। ଜମି ଉପରେ 144 ଧାରା ବଳବତ୍ତର ଥିଲେ ବି କିଛି ଜମି ଦଲାଲ ଏଭଳି କାରନାମା ଚଳାଇଥିବା ଅଭିଯୋଗ ହୋଇଛି। ଗଜପତି ପାରଳାଖେମୁଣ୍ଡି ପଟ୍ଟନାୟକ ବନ୍ଧ ନିକଟରେ ପ୍ରେମାନନ୍ଦ ଦାସଙ୍କ ଏକ ଜମି ରହିଛି। ଏଠାରେ ଥିବା 2 ଏକର 9 ଡିସମିଲ ଜମି ମଧ୍ୟରୁ 1 ଏକର 57 ଡିସମିଲ ଜମିର ପଟ୍ଟା ପ୍ରେମାନନ୍ଦଙ୍କ ନାଁରେ ଥିବା କୁହାଯାଉଛି। ଅବଶିଷ୍ଟ ଜମିର ପଟ୍ଟା ସଦାରାମ ମଠ ଅଧୀନରେ ରହିଛି। ସ୍ଥାନୀୟ ଜଣେ ନେତା ଏହାକୁ ଅଧିକୃତ କରିଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରିବାରୁ ପ୍ରେମାନନ୍ଦଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗତ ଫେବୃଆରୀ 5 ତାରିଖରେ ଥାନାରେ ଏକ ମାମଲା ରୁଜୁ ହୋଇଥିଲେ ବି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଧୀର ରଞ୍ଜନ ମହାପାତ୍ର। ସେପଟେ ଅତିରିକ୍ତ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି। ଜମି ମାପଚୁପ ପାଇଁ ପ୍ରକ୍ରିୟା ଜାରି ରହିଛି। ଦୋଷୀଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମେଡିକାଲ ଛକ ବଜାର ସ୍ଥିତ ଏକ ସୁନା ଦୋକାନ ସମେତ 10ଟି ଦୋକାନରୁ ଚୋରି। ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଡକାୟତମାନେ। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ଭିତରେ ଏହି ଅଞ୍ଚଳରେ ରାହାଜାନୀ, ସୁନା ଚେନ୍ ଲୁଟ୍, ବନ୍ଧୁକ ଦେଖାଇ ମେଣ୍ଢା ବୁଦା ଚୋରି, ବ୍ୟାଙ୍କ ସାମ୍ନାରୁ ଟଙ୍କା ଭିଡ଼ି ନେଇ ଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ପିପିଲି, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ପୋଲିସର ଶୀତଳତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ଅସ୍ତରଙ୍ଗ ସମୁଦ୍ର କୂଳରେ ମୃତ ତିମି ମାଛର ଶବ ଉଦ୍ଧାର। ଅସ୍ତରଙ୍ଗ ଗଣ୍ଡୋଳବା ଗାଁ ନିକଟସ୍ଥ ସମୁଦ୍ର କୂଳରେ ଲାଗିଥିବା ତିମି ମାଛର ଲମ୍ବ ପ୍ରାୟ 30ରୁ 35 ଫୁଟ।
ତିମିଟି ପଚି ଯାଇଥିବା ବେଳେ ତାକୁ ଦେଖିବାକୁ ସମୁଦ୍ର କୂଳରେ ଲୋକଙ୍କ ଭିଡ଼ ଜମିଥିଲା। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଟ୍ରଲର ଧକ୍କାରେ ତିମିର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଜଲେଶପଟା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ଟାଟା ମ୍ୟାଜିକ୍ ଗାଡ଼ି ଓଲଟି ପଡ଼ିଛି। ଗାଡ଼ିଟି ଚାଉଳ ଧରି ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ନନ୍ଦକିଶୋର ଲପତ ତମ୍ପି, ରଞ୍ଜନ ପରାସେଠ। ଗୁରୁତରମାନଙ୍କୁ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପଠାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ The Adventures of Daredevil Democrat ହୋଇଛି ଲୋକାର୍ପଣ। ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁସ୍ତକର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ବାଲ୍ୟକାଳଠାରୁ ଆରମ୍ଭ କରି ଜୀବନର ସମସ୍ତ ଦିଗ ଉପରେ ପୁସ୍ତକରେ କରାଯାଇଛି ଆଲୋକପାତ। ଏହି ଉତ୍ସବରେ ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଯାଜପୁର ସହରର ଲଳିତେଶ୍ୱର ନିକଟରେ ଘଟିଥିବା ଅଗ୍ନିକାଣ୍ଡ ବିପନ୍ନଙ୍କୁ ଯାଜପୁର ବିଧାୟକଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅଗ୍ନି ବିପନ୍ନଙ୍କୁ ଭେଟି ବିଧାୟକ ଦେଇଥିବା ନଗଦ 50,000 ଟଙ୍କା ପ୍ରଦାନ କରିଥିଲେ। ଯାଜପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କ ନିକଟରେ ପହଞ୍ଚି କମ୍ବଳ ଓ ପାଲ ବଣ୍ଟନ କରିଥିଲେ। ବିପନ୍ନମାନଙ୍କୁ ପ୍ରଶାସନ ତରଫରୁ ଅନ୍ୟତ୍ର ଥଇଥାନ କରାଯାଇଛି। ଏଥିସହ ଆଗାମୀ 3 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ଡିଏମ୍ଏଫ୍ ସଞ୍ଜୀବନୀ କାର୍ଯ୍ୟକ୍ରମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର। କେନ୍ଦୁଝର ଜିଲ୍ଲାର ରୋଗୀମାନେ କିପରି କଟକ ବଡ଼ ମେଡିକାଲରେ ସହଜରେ ଚିକିତ୍ସିତ ହୋଇପାରିବେ, ସେ ଲକ୍ଷ୍ୟ ନେଇ ଡିଏମ୍ଏଫ୍ ଆନୁକୂଲ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏଥିରେ ସେହି ରୋଗୀ ଓ ତାଙ୍କର ଆଟେଣ୍ଡାଣ୍ଟମାନେ ଉପକୃତ ହୋଇପାରିବେ। କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ବାଙ୍ଗାଲୋରର କରୁଣା ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଛି। ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କୁ ରହିବା ସୁବିଧା ସହ ଦିନକୁ ଖାଇବା ଖର୍ଚ୍ଚ 200 ଟଙ୍କା ପ୍ରଦାନ କରାଯିବ। ଏଥିସହ ରୋଗୀମାନେ କଟକ ବଡ଼ ଡାକ୍ତରଖାନାରେ କିଭଳି ଉତ୍ତମ ଚିକିତ୍ସା ପାଇପାରିବେ, ସେ ନେଇ କଟକରେ କରୁଣା ଟ୍ରଷ୍ଟର କର୍ମକର୍ତ୍ତା ଧ୍ୟାନ ଦେବେ। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର। ବସନ୍ତ ରଙ୍ଗରେ ରଙ୍ଗୀନ ହୋଇଛି ସମସ୍ତଙ୍କ ମନ। ଗାଁରୁ ସହର ସବୁଆଡ଼େ ଦେଖିବାକୁ ମିଳୁଛି ଦୋଳ ଉତ୍ସବର ପଟୁଆର। ପିଲାଠୁ ବୁଢ଼ା ସମସ୍ତଙ୍କ ମନରେ ବସନ୍ତର ରଙ୍ଗୀନ ଛିଟା। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ ଉତ୍ସବ ଏକ ପ୍ରମୁଖ ଯାତ୍ରା। କାଲି ଥିଲା ଫଗୁ ଦଶମୀ। ଫଗୁ ଦଶମୀଠାରୁ 4 ଦିନ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ। ଶେଷ ଦିନ ପୂର୍ଣ୍ଣମୀ ଦିନ ଦୋଳବେଦୀକୁ ବିମାନରେ ଯିବେ ଶ୍ରୀଜୀଉ। ଫଗୁ ଦଶମୀରେ ସକାଳ ଧୂପ ଶେଷ ହେବା ପରେ ଘଣ୍ଟଘଣ୍ଟା କାହାଳି ପଟୁଆରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବସି ଜଗନ୍ନାଥଙ୍କ ବଲ୍ଲଭକୁ ବିଜେ କରନ୍ତି। ଫଗୁ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ବେଶର ପ୍ରଭୁ ଦର୍ଶନ ଦେଉଥିବା ବେଳେ ଦୋଳ ପୂର୍ଣ୍ଣିମାରେ ସୁନା ବେଶରେ ଦର୍ଶନ ଦେବେ। ଏପ୍ରିଲ 1 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏନେଇ ଆରମ୍ଭ ହେଲା ରଥ କାମ। ଫଗୁ ଦଶମୀରୁ ରଥ କାମର ହୋଇଛି ଶୁଭାରମ୍ଭ। ପୂଜାର୍ଚ୍ଚନା ସହ ରଥ କାମ ପାଇଁ ବ୍ୟବହୃତ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଛି। ଫଗୁ ଦଶମୀରୁ ଆରମ୍ଭ ହୋଇ ନେତ୍ର ଉତ୍ସବ ଯାଏଁ ଚାଲିବ କାମ। 75 ଜଣ ମହାରଣା ଏବଂ ବେହେରା ସେବାୟତ ନିୟୋଜିତ ହୋଇଛନ୍ତି କାମରେ। ପ୍ରଥମେ ଅଖ ଚଖ କାମ କରାଯିବ, ପରେ 5 ଦଣ୍ଡା ନାହାକା ଓରା ଫିଟାଯିବ। ପୁଣି 3ଟି ଚୌକା ପାରାଭାଡ଼ି ପ୍ରମୁଖ ନିର୍ମାଣ କରାଯିବ। ଶେଷରେ ଲାଗିବ ଦଧିନଉତି। ଏଥର ରୁକୁଣା ରଥର ଉଚ୍ଚତା 45 ଫୁଟ ରହିଛି, ଯାହାକି ଗତବର୍ଷ ତୁଳନାରେ 6 ଇଞ୍ଚ ଅଧିକ। ଟ୍ରପଲାଇନର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ହୋଇଥିଲା। ଆସନ୍ତା 72 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ବିଭାଗ ସୂଚନା ଦେଇଛି। କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ର ବି ଆଶଙ୍କା ରହିଛି। ସମ୍ଭାବ୍ୟ ବର୍ଷା ଓ ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅଦିନିଆ ଝଡ଼ ବର୍ଷା, କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଜିଲ୍ଲାର ଭଟଲି, ସୋହେଲା, ବିଜେପୁର, ବରଗଡ଼ ବ୍ଲକରେ ଧାନ, ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ପିଆଜ, ସୋରିଷ, ଚିନାବାଦାମ ଚାଷ କରିଥିଲେ ଚାଷୀ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।